ମୟୁରଭଂଜ ଛଉ ନୃତ୍ୟର ପ୍ରସିଦ୍ଧି କେବଳ ଓଡ଼ିଶା ବା ଭାରତ ନୁହଁ, ସାରା ବିଶ୍ୱ ଦରବାରରେ ବେଶ ପରିଚିତ ମୟୁରଭଞ୍ଜର ଛଉ ନୃତ୍ୟ। ଏମିତି ଏକ ଛଉ ନୃତ୍ୟର କଳା ନିପୁଣତା ଦେଖାଇଛନ୍ତି ମୟୁରଭଞ୍ଜର ପ୍ରସିଦ୍ଧ ଛଉ ନୃତ୍ୟର କଳାକାରମାନେ। ପ୍ରକାଶ ଥାଉ କି, ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ ନୂଆଦିଲ୍ଲୀ ପକ୍ଷରୁ ନାଗାଲାଣ୍ଡ ରାଜ୍ୟର ମକକୁଞ୍ଜଠାରେ ଜାତୀୟ ଛଉ ପର୍ବରେ ପ୍ରୋଜେକ୍ଟ ଛାଉଣି ପକ୍ଷରୁ ଛଉ ନୃତ୍ୟ ଅନୁଷ୍ଠିତ ହୋଇଯାଇଛି। ଗୁରୁ ତ୍ରିଲୋଚନ ମହାନ୍ତିଙ୍କ ନେତୃତ୍ୱରେ ନୃତ୍ୟ କଳାକାର ପ୍ରବୀଣ ଦାସ, ସଚିନା ଧଡ଼ା, ଶିବଚରଣ ମହାନ୍ତି, ଲଲଟୁ ମହାନ୍ତି, ବେଞ୍ଜାମିନ ମହାନ୍ତି, ଗୋମ୍ହା ମୁଣ୍ଡା, ରବିନ ସିଂ, ବାଦ୍ୟ କଳାକାର ଅଶୋକ ବୈଠା, ଛତିଶ ଧଡ଼ା, ବିକାଶ ଘଡ଼େଇ, ବିକାଶ ମହାନ୍ତି ଅଂଶଗ୍ରହଣ କରିଥିଲେ। ଗତ ନଭେମ୍ବର ମାସରେ ପ୍ରୋଜେକ୍ଟ ଛାଉଣି ପକ୍ଷରୁ ୱେଷ୍ଟଇଣ୍ଡିଜ୍ ଓ ସାଉଥ ଆମେରିକାରେ ମଧ୍ୟ ଛଉ ନୃତ୍ୟ ପରିବେଷଣ କରାଯାଇଥିଲା। କ୍ରମଶଃ ଏହା ଲୁପ୍ତ ପ୍ରାୟ ହୋଇଯାଇଥିବାରୁ ଏହାର ପ୍ରଚାର ଓ ପ୍ରସାର ପାଇଁ ପ୍ରଶାସନର ତତ୍ପରତା ବହୁ ଆବଶ୍ୟକ ବୋଲି କଳା ଓ ସଂସ୍କୃତି ପ୍ରେମୀମାନେ ମତ ରଖିଛନ୍ତି। ବାରିପଦାରୁ ପ୍ରତିନିଧି ଅମିତ ନାୟକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।